ଯେତେ ପ୍ରକାର ମନ୍ତବ୍ୟ ତାଙ୍କୁ ଦିଆଯାଉଛି ରାଜନୀତି କ୍ଷେତ୍ରରେ, ଆମେ ସବୁ ଦେଖୁଛୁ। କିନ୍ତୁ ଆମେ ଜାଣିଛୁ ପ୍ରଭାତ ବିଶ୍ୱାଳ କ'ଣ, ଆମେ ଜାଣିଛୁ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଆମେ ତାଙ୍କ ବିଷୟରେ କୌଣସି, ଯେହେତୁ ସେ ନିଜେ ତାଙ୍କ ରାଜନୀତି କ୍ଷେତ୍ରରେ ପ୍ରତ୍ୟାରୋପ, ଆରୋପ ଏସବୁ ଜିନିଷ ଚାଲିଛି, ଆମେ ତାକୁ କୌଣସି ପ୍ରକାର ମନ୍ତବ୍ୟ ଆପଣମାନେ କେବେ ବି ଦେଖିନଥିବେ ମୁଁ ଦେବାଟା। ସଂସ୍କୃତି କଳା ପରିଷଦ କେବେ ମନ୍ତବ୍ୟ ଦେଇନାହିଁ। କିନ୍ତୁ ଏତେ ସେବା ଦେବା ପରେ ପ୍ରଭାତ ବିଶ୍ୱାଳଙ୍କ ନାଁରେ ସେ ସତ କହିଛନ୍ତି ବୋଲି ତାଙ୍କୁ ଦଳରୁ ବହିଷ୍କାର କରାଗଲା, ଏ ଗୋଟିଏ ଜିନିଷ ଆମେ ଜାଣିଛୁ, ସାରା ଓଡ଼ିଶାବାସୀ ବି ଜାଣିଛନ୍ତି। ତଥାପି ମଧ୍ୟ ଆମେ କୌଣସି ମନ୍ତବ୍ୟ ଦେଇନାହୁଁ। ଆମର ମୁଖ୍ୟ ହେଲେ ମଧ୍ୟ ଆମେ କୌଣସି ମନ୍ତବ୍ୟ ଆଜି ପର୍ଯ୍ୟନ୍ତ ଦେଇନାହୁଁ। ତାପରେ ବି କଳାକାରମାନଙ୍କୁ ନେଇ ରାଜନୀତି ଭିତରେ ପୂରେଇବା, ପ୍ରଭାତ ବିଶ୍ୱାଳଙ୍କୁ ତାଙ୍କ ସହିତ ଯୋଡ଼ିବା ଏବଂ 100ରେ 220% ମିଛ କହିବା। ଲେଖାଶ୍ରୀ ମ୍ୟାଡ଼ାମ ଯେଉଁ କହିଲେ ଯେ ପ୍ରଭାତ ବିଶ୍ୱାଳ ସଂକୀର୍ତ୍ତନ ମଣ୍ଡଳୀବାଲାଙ୍କ ପାଖରୁ କୋଟି କୋଟି ଟଙ୍କା ଖାଇଯାଇଛନ୍ତି, ମୁଁ ଆଜି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଉଛି, ପଚାରୁଛି, କହୁଛି, ଟଙ୍କାଟେ ପଇସା ଯଦି ପ୍ରଭାତ ବିଶ୍ୱାଳ ଖାଇଛନ୍ତି ବୋଲିକି ସେ ପ୍ରମାଣ କରିଦିଅନ୍ତି, ମୁଁ ତାଙ୍କ ଗୋଡ଼ ତଳେ ମୁଁ ପଡ଼ିବା ତ ଦୂରର କଥା, ମୋର 30ଟା ଜିଲ୍ଲାର ସଭାପତି ଆପଣଙ୍କ ସମ୍ମୁଖରେ ଯେଉଁ ବସିଛନ୍ତି, ଏମାନେ ସମସ୍ତେ ଯାଇକି ଆମେ ତା ଗୋଡ଼ ତଳେ ପଡ଼ିବୁ ଏବଂ ଆମ ବିରୁଦ୍ଧରେ ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆମେ ତାକୁ ମୁଣ୍ଡ ପାତିକି ସହି ନେବୁ। ଏବଂ ଯଦି ପ୍ରଭାତ ବିଶ୍ୱାଳ ଟଙ୍କାଟେ ପଇସା କିଏ ଦେଇଛି ବୋଲିକି କହିଦିଏ, ସାରା ଓଡ଼ିଶାର ଜନତା, ସାଧାରଣ ଲୋକ ମଧ୍ୟ, କଳାକାର ତ ଦୂରର କଥା, ଯଦି କିଏ କହିଦିଏ ଆମ କଳାକାର ପରିବାର ଭିତରୁ, ତାହେଲେ ଆମେ 30ଟା ଜିଲ୍ଲାର 3.5 ଲକ୍ଷ କଳାକାର, ଲେଖାଶ୍ରୀ ମ୍ୟାଡ଼ାମକୁ ମୁଁ ଆପଣଙ୍କ ଗଣମାଧ୍ୟମରେ କହୁଛି, ମୁଁ ଲଣ୍ଡା ହେବି ତାଙ୍କ ପାଖରେ। 30ଟା ଜିଲ୍ଲାର ସଭାପତି, 314 ବ୍ଲକର ସଭାପତି, ହଜାର ହଜାର ପଞ୍ଚାୟତର ସଭାପତି, ଗାଁ ଗାଁରେ ଥିବା କଳାକାର, ଗାଁ ଗାଁରେ ଥିବା ମା ମାନେ ଯେଉଁ ମାଣବସା ଗୁରୁବାର କରୁଛନ୍ତି, ଭାଗବତ ପଢ଼ୁଛନ୍ତି, ଭାଗବତ ଟୁଙ୍ଗି ଠାରୁ ଆରମ୍ଭ କରି ପ୍ରତ୍ୟେକ କଳାକାର ଏଇ ଭୁବନେଶ୍ୱରରେ ଆସିକି ଲେଖାଶ୍ରୀ ସାମନ୍ତସିଂହାରଙ୍କ ଘର ବାଟମୂଳେ ବସିକି ଆମେ ସମସ୍ତେ ଲଣ୍ଡା ହେବୁ। କିନ୍ତୁ ଏ ମିଥ୍ୟା ଅଭିଯୋଗ, ସତ୍ୟର ସବୁବେଳେ ଜୟ। ଗୋଟେ ମିଛ ଆରୋପ କରି କଳାକାରମାନଙ୍କୁ ରାଜନୀତି ଭିତରକୁ ଟାଣିବାରୁ ଆଜି ଆମେ ବାଧ୍ୟ ହୋଇକି ଏଭଳିଆ ମନ୍ତବ୍ୟ ରଖୁଛୁ ଆପଣମାନଙ୍କ ସମ୍ମୁଖରେ। ଆପଣମାନଙ୍କ ମାଧ୍ୟମରେ ଆମେ ଲେଖାଶ୍ରୀ ମ୍ୟାଡ଼ାମକୁ କହୁଛୁ, ସେ କ୍ଷମା ପ୍ରାର୍ଥନା କରନ୍ତୁ 3 ଦିନ ଭିତରେ, 3 ଡେଜ୍, 3 ଦିନ ଭିତରେ ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ଆସନ୍ତା 29 ତାରିଖ ଦିନ ସାରା ଓଡ଼ିଶାର ସମସ୍ତ ସେ ସଂକୀର୍ତ୍ତନ ମଣ୍ଡଳୀ ପଇସା ଖାଇଛନ୍ତି ବୋଲି କହିଛନ୍ତି ନା, ତେଣୁ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ କୁହାଯାଇଛି, ତାଙ୍କର ସଭାପତିଙ୍କୁ ମଧ୍ୟ ଡକାଯାଇଛି, ଆପଣଙ୍କ ଗହଣରେ ସେ ଉପସ୍ଥିତ ଅଛନ୍ତି। ସମସ୍ତେ ସଂକୀର୍ତ୍ତନ ମଣ୍ଡଳୀ ଧରିକି ଆସିବେ। ଲେଖାଶ୍ରୀ ସାମନ୍ତସିଂହାରଙ୍କ ଘର ବାଟମୂଳେ ପହଞ୍ଚି ସଂକୀର୍ତ୍ତନ ମାଧ୍ୟମରେ ତାଙ୍କୁ ଆମେ ଜଣେଇଦେବୁ ଏବଂ ତାଙ୍କ ପାଖରୁ ଆମେ ଆଦାୟ କରିବୁ, ତାଙ୍କୁ ପଚାରିବୁ ଯେ ତମକୁ କେଉଁ ସଂକୀର୍ତ୍ତନ ମଣ୍ଡଳୀ କହିଛନ୍ତି ଟଙ୍କା ଦେବା କଥା।